ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତିରୁ ଆପଣ ଗଞ୍ଜାମ ଜିଲ୍ଲାର ରାଜନୀତିକୁ ଅତି ନିକଟରୁ ମଧ୍ୟ ଦେଖିଛନ୍ତି ଏବଂ ଯେଉଁ କଥା ବରିଷ୍ଠ ସାମ୍ବାଦିକ ଅପୂର୍ବ ମହାନ୍ତି ମଧ୍ୟ କହୁଛନ୍ତି, ଯେତେବେଳେ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ବଢ଼ିଥାଏ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଗଞ୍ଜାମରେ ଆପାତତଃ ସ୍ଥିତି 2024ରେ ଟିକେ ଭିନ୍ନ, ସେଇଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ବା ପ୍ରତିଯୋଗିତା ବଢ଼ିବ, ଏଇଭଳି ଭାବରେ ରାଜନୈତିକ ଶିଷ୍ଟାଚାର ରାଜନୈତିକ ଦଳମାନେ ଭୁଲିଯିବେ, ସଂଯମତା ଭୁଲିଯିବେ, ଅସହିଷ୍ଣୁତା ସୃଷ୍ଟି ହେବ ଏବଂ ଅସହିଷ୍ଣୁତାରୁ ହିଁ ଏଇଭଳି ପରିସ୍ଥିତି ଉପୁଜିଥାଏ। ଆପଣଙ୍କୁ ଲାଗୁଛି ସେଇଭଳି ପରିସ୍ଥିତି ଗଞ୍ଜାମରେ ଏଇଥିପାଇଁ ସୃଷ୍ଟି ହୋଇଛି?
ନାଇଁ, ମୁଁ ସେ ଯାହା କହିଲେ ମୁଁ ସେଥିରେ ଖାଲି ଗୋଟିଏ ଖାଲି ଆଡ୍ କରିଦେଉଛି। ଏଇଟା ଇଣ୍ଡିକେଟ୍ କରୁଛି, ଗୋଟେ ସୂଚନା ଦଉଛି, ଗଞ୍ଜାମ ଜିଲ୍ଲାଟା ହେଉଛି ମନେ ରଖିଥାନ୍ତୁ ଯାହା କୁହାହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ରାଜନୀତି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ନିୟନ୍ତ୍ରଣରେ ରହି ରହିକି ଆସିଛି ଏକଦମ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଏକା ମଧ୍ୟ ସତ୍ୟ, ସାରା ଓଡ଼ିଶାରେ ଯଦି ହିଂସା କୋଉଠି ବେଶୀ ହୁଏ, ମୁଁ ରାଜନୈତିକ ହିଂସା କହୁ, ରାଜନୀତି ହଉ ଅନ୍ୟାନ୍ୟ ପ୍ରକାର ହିଂସା, ସବୁଠୁ ହିଂସା ହେଉଥିବା ରାଜ୍ୟ ଗୋଟିଏ ଜିଲ୍ଲା ଯଦି କୋଉଟା ହେଉଛି ସେଇଟା ହେଉଛି ଗଞ୍ଜାମ ଜିଲ୍ଲା। ଏଇଟା ମଧ୍ୟ ସତ୍ୟ। ସେଠି ଅନେକ ସମୟରେ ପୋଲିସ ଦେଖୁଛନ୍ତି ସାରା ଓଡ଼ିଶାରେ ପୋଲିସ ଏନକାଉଣ୍ଟର, ମାନେ ଲୋକ ନ ମରିକି ଏନକାଉଣ୍ଟର, ଯେ 80-90 ଏନକାଉଣ୍ଟର ସେ ପୁରା ହେଇଛି ଗଲା 5 ବର୍ଷ ଭିତରେ ପୂର୍ବରୁ। ତେଣୁ ସେ ଜିଲ୍ଲାରେ ହିଂସା ହୁଏ ଆମେ ଜାଣିଛୁ, କିନ୍ତୁ ରାଜନୈତିକ ହିଂସା ହଉନଥିଲା। କିନ୍ତୁ ଏଇଥର ଯୋଉ ରାଜନୈତିକ ହିଂସା ଗୋଟା ପ୍ରମାଣ କରୁଛି ଯେ ସେ ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟା ବଡ଼ ଧରଣର କମ୍ପିଟିସନ ଆସିଛି। ସେ ଜିଲ୍ଲା ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେ ଜିଲ୍ଲାରେ ଗୋଟା କମ୍ପିଟିସନ ସୂଚନା ଦଉଛି। ଏବଂ ମୁଁ ଏବେ ନିକଟରେ ଯାଇଥିଲି ବ୍ରହ୍ମପୁର ଏଇ ନିର୍ବାଚନ ପୂର୍ବରୁ, ଏବଂ ବ୍ରହ୍ମପୁର ଆସିଲା ବେଳେ ଖଲିକୋଟ ଆସିଲେ, ଖଲିକୋଟ ବାଟି ଆସିବୁ, ମୁଁ ସେତେବେଳେ ଦେଖି ଆସିଛି ଖଲିକୋଟରେ ଗୋଟା ଟେନସନ ଥିଲା। ଟେନସନ ମାନେ ଉଭୟ ଗୋଷ୍ଠୀ ଭିତରେ ଛକା ପଞ୍ଜା ଏତେ ଜୋର ଥିଲା ନାହିଁ ନଥିବା। କିନ୍ତୁ ରାଜାରାମ ଶତପଥୀ ଯାହା କହିଲେ, ଯୋଉ ରାଜ ପରିବାର କଥା କହିଲେ ଆପଣ, ବହୁତ ଦିନ ପର୍ଯ୍ୟନ୍ତ ଖଲିକୋଟ ରାଜ ପରିବାର ଖଲିକୋଟ ରାଜନୀତିକୁ ନିୟନ୍ତ୍ରଣ କରୁଥିଲା। ଏବେ ତ ରାଣୀମା ଅଳ୍ପ ଦିନ ତଳେ ମୃତ୍ୟୁବରଣ କରିବା ପୂର୍ବ ପର୍ଯ୍ୟନ୍ତ, 2019 ପୂର୍ବ ପର୍ଯ୍ୟନ୍ତ ସେ ବରାବର ସେଠି ବିଧାୟକ ଭାବରେ ରହିଥିଲେ। ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ, ସିଏ ଅତ୍ୟନ୍ତ ଭଦ୍ର, ଅମାୟିକ, ଏଣ୍ଟାୟାର ଅଞ୍ଚଳରେ ତାଙ୍କର ଯୋଉ ପ୍ରଭାବ ଚାଲିଥିଲା। କିନ୍ତୁ ସେ ଏବଂ ରାଜ ପରିବାର କେହି ଭାବିବା ଉଚିତ ସେଇ ପରିବାର, ମୁଁ ଯେତିକି ଜାଣିଛି ରାଣୀଙ୍କର ଯୋଉମାନେ ଲୋକ ସେଇମାନେ ହଠାତ୍ ବିଜେଡି ପ୍ରାର୍ଥୀରେ ଅସନ୍ତୋଷ ପକାଇ ସେମାନଙ୍କୁ ତାଙ୍କ ଯୋଉ ସମର୍ଥକ ସେଇମାନେ ବର୍ତ୍ତମାନ ଅଧିକାଂଶ ବିଜେପି କି ଆସିଛନ୍ତି। ସେଇଟା ମାନେ ସେଇଠି କମ୍ପିଟିସନ ବଢିଛି ସେଇ ସକାଶେ। ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉ କମ୍ପିଟିସନଟା ବଢିଛି ତାର ସୂଚନା ହଉଛି ସବୁ କ୍ଷେତ୍ରରେ ବଢିଛି, ସୂଚନା ହେବ। ଏବଂ ସେ ଜିଲ୍ଲାର ଯାହା ଇତିହାସ ମୁଁ କହିଲି, ଜିଲ୍ଲାରେ ହିଂସା ଇଏ ସବୁ ଟିକେ ଅଧିକା ହୁଏ, ପୁଣି ରାଜନୀତି ଦୃଷ୍ଟିରୁ ଯେତେବେଳେ କମ୍ପିଟିସନ ହେଇଗଲା ଆପଣ ତାର ପ୍ରମାଣ ଆପଣ ଖଲିକୋଟରେ ଦେଖିଲେ। ଏବଂ ଏଇ କମ୍ପିଟିସନଟାକୁ ବର୍ତ୍ତମାନ କଥା ହଉଛି, କିନ୍ତୁ ଖଲିକୋଟରେ ଯୋଉଟା ଟେନସନ ହଉଛି, ମୁଁ ଭାବୁଛି ପୋଲିସ ସେ ସମ୍ପର୍କରେ ସୂଚନା ନିଶ୍ଚୟ ପାଇଥିବ। ଆମେ ତ ଯାଇଥିଲୁ, ଟେନସନ ମାନେ କିଛି ଗୋଟେ ପରିବର୍ତ୍ତନ ସେଠି ଚାଲିଛି, ୟାର ସୂଚନା ପୋଲିସ ବି ଜାଣିଥିବ। ତେଣୁ ପୋଲିସ ସେ ଅଞ୍ଚଳ ପ୍ରତି ଆଉ ଯୋଉଠି ଏପରି ଖବର ହଉଛି ସେଠି ଅଧିକା ନିଗରାନୀ ରଖିବା କଥା, ନଜର ରଖିବା କଥା। ଏ ଘଟଣାରେ ପୋଲିସ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ କରି ଗିରଫ କଲା ପରେ ମଧ୍ୟ ଯେପରି ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ମାନେ ଆପଣଙ୍କୁ ଲାଗୁଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହାରିଯିବାର ଭୟରେ ଏମିତି ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ?
ନାଇଁ, ହାରିଯିବା ବୋଲି ଗୋଟେ ସିରିୟସ କମ୍ପିଟିସନ।
କମ୍ପିଟିସନ, ହଁ।
ମୁଁ କହିଲି ହିଂସା କେତେବେଳେ ହୁଏ, ଏଇଟା ନିର୍ମାଣ କରୁଛି ଗୋଟେ ସିରିୟସ କମ୍ପିଟିସନ ଯୋଉଠି ହୁଏ ସେଠି ଗଲା। ଯେତେବେଳେ କମ୍ପିଟିସନ ଆଗରୁ ନଥିଲା, ସେ ଜିଲ୍ଲାରେ କମ୍ପିଟିସନ ନଥିଲା। ମୁଁ କହୁଛି ଗଞ୍ଜାମର ହିଂସା ରେକର୍ଡ ଅଛି, କିନ୍ତୁ ନିର୍ବାଚନରେ ହଉନଥିଲା। କାହିଁକି ନା ଏଣ୍ଟାୟାର ଜିଲ୍ଲାରେ ଗୋଟିଏ ଦଳର ବ୍ୟବସ୍ଥା ଥିଲା, ସେଠି ଅନ୍ୟ କମ୍ପିଟିସନ ନଥିଲା କହିଲେ ଚଳେ। ଆପଣଙ୍କୁ ଆହୁରି ଆଗକୁ ନେଇଯିବି, ଯେତେବେଳେ ସେଠି କମ୍ୟୁନିଷ୍ଟ ମାନଙ୍କର ଥିଲା, କମ୍ୟୁନିଷ୍ଟ ନେତା ସେଠି ଗୁଳିକାଣ୍ଡର ଶିକାର ହେଇ ମରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜଣେ ପ୍ରସିଦ୍ଧ ଲକ୍ଷ୍ମଣବାବୁଙ୍କ ଭଳିଆ ଲୋକ, ସେ ଗୁଳିକାଣ୍ଡରେ ତାଙ୍କୁ ମରା ହେଇଛି। ସେଠି କଂଗ୍ରେସ ଦଳରେ ମଧ୍ୟ ବି ମାରପିଟ କରିକା ଘଟଣା ଘଟିଛି ସେଠି ଗଞ୍ଜାମ ଜିଲ୍ଲାରେ। କିନ୍ତୁ ଏଇଠି ଗଲା କେତେ ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ କମ୍ପିଟିସନ ବସ୍ତୁତ ନଥିଲା। ଏଇ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଗୋଟାଏ କମ୍ପିଟିସନ ଆସିଛି ଏବଂ ତା ଯୋଗୁଁ ଟେନସନ ହଉଛି। ପୋଲିସ ସେ ସଂକ୍ରାନ୍ତରେ ଜାଣିକି କାମ କରିବା ଦରକାର।
ଏବଂ ତାର ହେଇଛି ଏଇଟା। ଏବଂ ଯୋଉଠି ହୁଏ, ଆପଣ ଯେମିତି କହିଲେ, ଯିଏ
ଦୀର୍ଘ ଦିନ ଧରି ଗୋଟେ ସରକାର ଯଦି ରାଜାରାମ ଶତପଥୀ ରହେ ଆଉ ଅଧିକ ସ୍ୱାଧୀନତା ମିଳେ, ତାହେଲେ ସେଇଠି କୋଉଠି ନା କୋଉଠି ଟିକେ ସ୍ୱେଚ୍ଛାଚାରିତା ବଢିଯାଏ କି, ଅହଙ୍କାର ବଢିଯାଏ କି, ଏବଂ ଗୋଟେ ଅଭୟବାଣୀ ଆସିଯାଏ ଯେ ଆପଣ ଯାହା ବି କଲେ ସାତ ଖୁନ ମାଫ ହୋଇଯାଇପାରେ। ଏମିତି ଏକ ପରିସ୍ଥିତି ଯୋଗୁଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି କି ଗଞ୍ଜାମ ଜିଲ୍ଲାରେ?
ଆପଣ ଏକଦମ ଠିକ କଥା କହୁଛନ୍ତି। ସେଇଥିଲାଗି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁବେଳେ କୁହାଯାଏ ଯେ ଯେକୌଣସି ରାଜନୈତିକ ଦଳକୁ ଶାସନ କ୍ଷମତାରେ ଅତି ବେଶୀ ଦିନ ରଖେଇବା ଉଚିତ ନୁହେଁ, ସିଏ ଯେତେ ଭଲ ହେଇଥାଉ ନା କାହିଁକି। ଓଡ଼ିଶାରେ ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଗଞ୍ଜାମ ଆଜି ଲୋକଲୋଚନକୁ ଏଇ ଘଟଣା ପରେ ଆସିବା ଯୋଗୁଁ ଆମେ ଗଞ୍ଜାମ ଆଲୋଚନା କରୁଛେ, କିନ୍ତୁ ଆପଣ ଓଡ଼ିଶାର ବିଭିନ୍ନ ଜାଗାକୁ ଗଲେ ସବୁଠି ଚିତ୍ର ପ୍ରାୟ ଏକା।
ଏବଂ ୟାର ପ୍ରଭାବ ତ ଅନ୍ୟ ଅଞ୍ଚଳରେ ମଧ୍ୟ ପଡ଼ିପାରେ।
ୟାର ପ୍ରଭାବ ନିଶ୍ଚୟ ଅନ୍ୟ ଅନ୍ୟ ଜାଗା ମାନଙ୍କରେ ନିଶ୍ଚୟ ପଡ଼ିବ, ମୁଁ ସେଥିରେ ନିଶ୍ଚିତ। କଥା ହଉଛି କଣ, ଦେଖନ୍ତୁ, ଗଞ୍ଜାମକୁ କୁହାଯାଏ ବିଜେଡିର ଗଡ଼। ଗଞ୍ଜାମର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନିଜେ ଗଲା 24 ବର୍ଷ ହେଲାଣି ସିଏ ସେଠି ପ୍ରତିନିଧି ଅଛନ୍ତି। ଏବଂ ଆପଣ ଲକ୍ଷ୍ୟ କଲେ, ଗଞ୍ଜାମରେ ଆପଣ ଯେକୌଣସି ଜାଗାକୁ ଯିବେ, ବିଜେଡି ଛଡା ଆଉ କୌଣସି ଶବ୍ଦ ସେଠି ଉଚ୍ଚାରଣ କଲା ଭଳିଆ ପରିସ୍ଥିତି ନଥିଲା। ଆଜି ଯାହା ଆପଣ ଦେଖୁଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। କଣ ନା, ଯେତେବେଳେ କ୍ଷମତା ମୁଣ୍ଡକୁ ଚଢିଯାଏ, ଦୀର୍ଘ ଦିନ କ୍ଷମତା ରହିଲା ବେଳେ ଯେତେବେଳେ କ୍ଷମତା ଚଢିଯାଏ, ଆପଣ ସେତେବେଳେ ଅନ୍ୟ କିଏ ଆପଣଙ୍କୁ କୌଣସି କଥାରେ ମୁହଁ ଖୋଲି କହୁ, ଆପଣ ସହିପାରିବେନି। ସିଏ କଣ ମୋ କଥାରେ ଗୋଟେ ଜବାବ ଦେବେ? ମୁଁ ଯାହା କହିଲି ସେଇଟା ବେଦର ଗାର। ତେଣୁ ଏଇ ଯୋଉ ମାନସିକତା ବଢେ, ସେଇ ମାନସିକତା ଅନେକ ବିଜେଡି ଲୋକଙ୍କ ଭିତରେ ବଢିଛି। ଗଞ୍ଜାମରେ କଣ ବର୍ତ୍ତମାନ ହେଇଛି, ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ଟ୍ରେଣ୍ଡ ଚାଲିଥିଲା ଯେ ମୁଁ ଯାହା କହିଲି ଆଉ ତାର ଅନ୍ୟଥା ନାହିଁ, ମୋ ଉପରେ ଚ୍ୟାଲେଞ୍ଜ କରିପାରିବେନି ଆପଣ, ତାକୁ ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ ବୁଝିବା ଆରମ୍ଭ କରୁଛନ୍ତି ଯେ ଆମେ ଗୋଟେ ମରିଚିକା ପଛରେ ଦୀର୍ଘ ଦିନ ହେଲାଣି ଗୋଡଉଛୁ। କଣ ସେ ମରିଚିକା? ଗଞ୍ଜାମ ଜିଲ୍ଲାକୁ ଆଜିକା ଦିନରେ ଆପଣ ଦେଖନ୍ତୁ, ଦାଦନ କମିଯାଇଛି, ସେଠି କଳକାରଖାନା ଅଛି କିଛି ଆପଣ ନିଜ ରୋଜଗାର କରିବା ପାଇଁ? ଆପଣଙ୍କ ଚ୍ୟାନେଲରେ, ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଗାଁ ଗଣ୍ଡାରେ ଥିବା ଲୋକମାନଙ୍କୁ ତ ଆପଣ ଦେଖାଉଛନ୍ତି, ସେମାନେ କହୁଛନ୍ତି କାହିଁକି ଏ ଅବସ୍ଥା ହେଇଛି। ଆମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପୁଣି ପ୍ରତିନିଧି ହବା ସତ୍ତ୍ୱେ ଆମର ଯଦି ଏଇ ଅବସ୍ଥା, ତାହେଲେ ଆମେ ଗୋଟେ ପରିବର୍ତ୍ତନ ଆଡକୁ ଗଲେ କଣ କ୍ଷତି ହବ? ଏଇ ଧାରଣା, ଏଇ ମାନସିକତା ଲୋକଙ୍କ ଭିତରେ ଯେତେବେଳେ ଆସିଛି, ଅନେକ ଲୋକ, ମୁଁ ଆଜି କହୁଛି, ସେଇ ଯେ ଯାହାଙ୍କର ମୃତ୍ୟୁ ହେଇଛି ଆକ୍ରମଣରେ, ସେ ଆଜ୍ଞା କାଲି ସକାଳେ ବିଜେଡିରେ ବି ଥିଲେ ନା।
ଦିଲ୍ଲୀପ।